ଧରାକୋଟ ଆସ୍କା ରେଞ୍ଜର ଧରାକୋଟ ବିଟ୍ର ପଲଉପଲ୍ଲୀ ଗ୍ରାମର ଜଣକୁ ଅଟକ ରଖାଯିବା ସହ 6 କେଜି ମାଂସ ଓ ଛାଲ ଜବତ କରିଥିବା ବେଳେ 3 ଜଣ ଖସି ଯାଇଥିବା ସୂଚନା। ସୂଚନା ଅନୁସାରେ, ମାଂସ ବିକ୍ରି କରିବା ଲୋକ ଟୁନା ନାୟକଙ୍କ କହିବା ଅନୁସାରେ, କେରଳରୁ ଆସିବା 15 ଦିନ ପରେ ମାଂସ ଖାଇବା ଲାଳସା ରଖିଥିଲେ। ଏହି ସମୟରେ ଯୋଜନା ମୁତାବକ ପଲଉପଲ୍ଲୀର ପବି, ଜିତୁ ନାୟକ, ଚଞ୍ଚରାପଲ୍ଲୀର ପ୍ରଶ୍ନ ଜେନା ଭଳି ପେସାଦାର ଶିକାରୀମାନେ କହିଥିଲେ ମାଂସ ଖାଇବାକୁ ଓ ଶିକାର ପାଇଁ ସହଯୋଗ କରିବାକୁ ମଧ୍ୟ କହିଥିଲେ। ଏଥିରେ ଏକମତ ହୋଇ ବିଦ୍ୟୁତ୍ ସାହାଯ୍ୟରେ ଶିକାର କରାଯାଇଥିଲା। ପେସାଦାର ଶିକାରୀମାନେ ବ୍ୟବସାୟୀର ଏକ ପନ୍ଥା ରୂପେ 20 ଦିନ ପୂର୍ବରୁ ମଧ୍ୟ ଶିକାର କରିଥିଲେ। ଖବର ପାଇ ଫରେଷ୍ଟର ଅକ୍ଷୟ କୁମାର ତ୍ରିପାଠୀ ପହଞ୍ଚିଥିଲେ। କିନ୍ତୁ କୌଣସି ତଥ୍ୟ ନ ପାଇ ପଲାଉପଲ୍ଲୀର ଶିକାରୀଙ୍କ ଉପରେ ନଜର ରଖି ଆଜି ଫରେଷ୍ଟର ଅକ୍ଷୟ କୁମାର ତ୍ରିପାଠୀ ଓ ବାହାରପୁର beat forest guard Pradeep Kumar Parichha, Dharakot beat Rakesh Parida watcher squad ଏକ ସଫଳତା ପାଇଛନ୍ତି। ଆଜି ଜଣକୁ ବାରହା ଶିକାର ମାଂସ 6 କେଜି ଓ ଚମଡ଼ା ବ୍ୟାଗ୍ ଜବତ କରାଯିବା ସହ ଟୁନା ନାୟକଙ୍କୁ ଅଟକ ରଖି ପଚରା ଉଚରା ଜାରି ରହିଛି। ଏପଟେ ଧରାକୋଟ ଫରେଷ୍ଟର କହିଛନ୍ତି, ପ୍ରଥମେ ଆସିକା ବନପାଳଙ୍କ ମୁଖ୍ୟ ଅଫିସକୁ ନିଆଯିବା ପରେ ପ୍ରକୃତ ରହସ୍ୟ ଜଣାପଡ଼ିବ। ତେବେ ଘଟଣାସ୍ଥଳରେ କିଏ କିଏ ଉପସ୍ଥିତ ଥିଲେ, ସେମାନଙ୍କ ନାମ ଏବଂ ଠିକଣା ମିଳିବା ପରେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ତ୍ରିପାଠୀ କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବାରମ୍ବାର ସଚେତନତା ପରେ ବି ଜଙ୍ଗଲ ପ୍ରାଣୀ ଅସୁରକ୍ଷିତ। ଏମିତି ଘଟଣା ଖାଲି ପଲାଉପଲ୍ଲୀ ନୁହେଁ, ଧରାକୋଟ ବ୍ଲକର ଝଡ଼ବନ୍ଧ, ପଣିବନ୍ଧ, ପଲାଉପଲ୍ଲୀ, ଚଞ୍ଚରାପଲ୍ଲୀ, କେନ୍ଦୁପଲ୍ଲୀ, ବାହାରପୁର, ସାବା, ଧରାକୋଟ ଭଳି ଗ୍ରାମମାନଙ୍କରେ ଶିକାରୀ ମାଂସ ବିକ୍ରି ହେଉଥିବା ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ହେଉଛି। କେବେ ବନ ବିଭାଗର ଆଖି ଖୋଲିବ ଆଉ ଶିକାରୀମାନଙ୍କ କବଳରୁ ଜୀବଜନ୍ତୁ ସୁରକ୍ଷିତ ରହିବେ, ତାହା ସମୟ ହିଁ କହିବ।
ଆଜ୍ଞା, ମୁଁ ଏଇଠି ଫାଷ୍ଟ ଏଇଟା।
ଫାଷ୍ଟଟା?
ହଁ, ସେମାନେ କରୁଛନ୍ତି ସବୁ।
ସବୁବେଳେ ସେଇଟା ହବାର।
ମୋତେ ଡାକିକି ସାଥିରେ ଡାକି ନେଲେ ସବୁ ସେମାନେ।
ତମକୁ ବେଗ ଧରେଇ ଦେଇ ପଳେଇଲେ କି?
ହଁ, ସେମାନେ ଧାଇଁକି ପଳେଇଲେ।
ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।